ସ୍ଥିତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ 35ତମ ଓଡ଼ିଶା ରାଜ୍ୟ ଟାଇକୋଣ୍ଡ ଚାମ୍ପିଅନସିପ୍ର ଦ୍ୱିତୀୟ ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ତାରକା ତଥା ସୁନାମଧନ୍ୟ ଅଭିନେତା ମାନ୍ୟବର ଏମ୍ପି ଶ୍ରୀଯୁକ୍ତ ଅନୁଭବ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏଥିରେ ତାଙ୍କ ସହ ଅତିଥି ମାନ୍ୟବର ଟାଇକୋଣ୍ଡ ଆସୋସିଏସନର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ, କଟକ ଜିଲ୍ଲା ସମ୍ପାଦକ ଶ୍ରୀକାନ୍ତ ପରିଡ଼ା, କଟକ ଜିଲ୍ଲା ସହ ସଭାପତି ଶ୍ରୀ ଚନ୍ଦନ କୁମାର ସାହୁ, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାନ୍ତି ଯୋଗଦେଇ ଖେଳର ଅତୀତ ଓ ବର୍ତ୍ତମାନ ବିଷୟରେ ଆଲୋଚନା କରିଥିଲେ ଏବଂ ଟାଇକୋଣ୍ଡର କୋଚ୍ମାନେ ତତ୍ସହିତ 24ଟି ଜିଲ୍ଲାରୁ 912 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 594 ବାଳକ ଓ 318 ବାଳିକା ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଖେଳାଳିମାନଙ୍କୁ ମେଡାଲ୍ସ ଦେଇ ଉତ୍ସାହିତ କରି ସମସ୍ତ ଖେଳାଳିଙ୍କୁ ନିଜ ଓଡ଼ିଶା ତଥା ଦେଶର ନାମ ରଖିବା ଭଳି ଖେଳିବାକୁ କହିଥିଲେ। କଟକ ସିଟିରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଶ୍ରୀଚକ୍ର ଟିଭି।
ଆଜି ଆମକୁ ବହୁତ ସୌଭାଗ୍ୟର ଦିନ। କରୋନା ପରେ 3 ବର୍ଷ ପୁରା ଡେଡ୍ ହେଇଗଲା, କୌଣସି କାର୍ଯ୍ୟକ୍ରମ ହେଇପାରିଲା ନାହିଁ, ନା ଖେଳ କସରତ, ପବ୍ଲିକ୍ ପାର୍ଟିସିପେଟ୍ ହେଇପାରିଲା। ଓଡ଼ିଶା ଷ୍ଟେଟ୍ ଟାଇକୋଣ୍ଡ କମ୍ପିଟିସନ୍ 2023, ମାନେ 23 ତାରିଖ, ଆମ ପାଇଁ ଗୋଟେ ଗର୍ବ ଗୌରବ ବିଷୟ ହେଉଛି। ଆମେ 2 ଦିନ ପୂର୍ବରୁ ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ କଟକର ବାରବାଟୀ ଷ୍ଟାଡ଼ିୟମରେ ହେଲା। ବିଶ୍ୱ ଇତିହାସରେ କଟକ ଆଉ ଏକ ଚାପ୍ଟର ଯୋଖିଲା, ଓଡ଼ିଶା ଆଉ ଗୋଟେ ଚାପ୍ଟର ଯୋଖିଲା। ଆଜି ହେଉଛି 13 ତାରିଖ। ଆଜି ୱାର୍ଲଡ଼ କପ୍ ଖେଳ ଆଜି ରାଉରକେଲାରେ ଅନୁଷ୍ଠିତ ହେଉଛି ଆଉ ଭୁବନେଶ୍ୱର ଅନୁଷ୍ଠିତ ହେଉଛି। ସେହି ସବୁ ଏକକ ସମୟରେ 2023 ଜାନୁଆରୀ 13 ତାରିଖ, ଏଇଟା ହେଉଛି ହିଷ୍ଟୋରିକ୍ ଡେ। ଏଇ ଯେ ସେ ଓଡ଼ିଶା ଷ୍ଟେଟ୍ ଟାଇକୋଣ୍ଡ କମ୍ପିଟିସନ୍ କଟକ ଇଣ୍ଡୋର ଷ୍ଟାଡ଼ିୟମ୍ ଐତିହାସିକ ଜାଗାରେ ଅନୁଷ୍ଠିତ ହେଉଛି। ମୋ ପାଇଁ କୃଷ୍ଣଚନ୍ଦ୍ର ଦାସ ଯେ ସଭାପତି ଅଛନ୍ତି, ଆମର ସନ୍ତୋଷ କୁମାର ମହାନ୍ତି ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି 30ଟି ଜିଲ୍ଲାକୁ ସଂଯୋଗ କରି ଆଜି ଷ୍ଟେଟ୍ ଓଡ଼ିଶା ଟାଇକୋଣ୍ଡ କମ୍ପିଟିସନ୍ 2023 ଏଠି ଆରେଞ୍ଜମେଣ୍ଟ କରୁଛି ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଟାକି ଓଡ଼ିଶାର ଗର୍ବ ଗୌରବର ଜାଗା। ବାରବାଟୀ ଦୁର୍ଗ, ବାରବାଟୀ ଷ୍ଟାଡ଼ିୟମ୍, ତାର ପରିଚୟ ଜାତୀୟ ମାନଚିତ୍ରରେ ଅଲଗା। ପ୍ରକୃତରେ ଏ ପିଲାମାନଙ୍କୁ ମୁଁ ଦେଖିଲା ପରେ ହ୍ୟାଣ୍ଡସେକ୍ କରୁଥିଲି ପିଲାମାନଙ୍କ ସହିତ। କାହିଁ କଳାହାଣ୍ଡି, କାହିଁ ବୌଦ୍ଧ, କାହିଁ ମୟୂରଭଞ୍ଜ, କାହିଁ ଗଜପତି, କାହିଁ ବଲାଙ୍ଗୀର, ଓଡ଼ିଶାର କୋଣ ଅନୁକୋଣ ପିଲାମାନେ ଅଂଶଗ୍ରହଣ କରୁଛନ୍ତି। ଏବଂ ଏଥିରେ ଅନିଶ ଦାସ ଯେ ତାଲୁକଦାର, ଯିଏ ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ବ୍ରୋଞ୍ଜ, ତାଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଯାଇ ଉତ୍ସାହିତ କରାଯିବ। ପ୍ରକୃତରେ ପ୍ରୟାସ, ମୁଁ ସେଥିପାଇଁ ଧନ୍ୟବାଦ ଦେବି କୃଷ୍ଣଚନ୍ଦ୍ର ଦାସ ପ୍ରେସିଡେଣ୍ଟକୁ, ସନ୍ତୋଷ କୁମାର ମହାନ୍ତି ଜେନେରାଲ ସେକ୍ରେଟାରୀକୁ। ଏ ପ୍ରୟାସ ଜାରି ରଖନ୍ତୁ। ଓଡ଼ିଶା ଖେଳରେ ଜାତୀୟ ମାନଚିତ୍ରରେ ଗୋଟେ ଭଲ ଜାଗାକୁ ଯାଉ। ଟାଇକୋଣ୍ଡ ମଧ୍ୟ ଗୋଟେ ଭଲ ଖେଳ, ଏଇଟା ୱାର୍ଲଡ଼ ଅଲିମ୍ପିକରେ ମଧ୍ୟ ସମ୍ପୃକ୍ତ ଅଛି। ଆର ଭବିଷ୍ୟତ ବହୁତ ଉଜ୍ଜଳ। ଛୋଟ ଛୁଆଙ୍କ ପାଇଁ ଏ ଖେଳ ନିହାତି ନିହାତି ଜରୁରୀ ଏବଂ ଆଜିର ଏ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ନିଶ୍ଚୟ ସଫଳତାର ସହିତ ସଂଗଠିତ।
ମୁଁ ସସ୍ମିତା ଦାସ ତାଲୁକଦାର, ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଭାଇସ୍ ପ୍ରେସିଡେଣ୍ଟ। 2017ରେ ମୋ ପୁଅ ଯାଇଥିଲା ଦିଲ୍ଲୀରୁ ଏସିଆନ୍ ଗେମ୍ସ ଖେଳିବା ପାଇଁ। ଏସିଆନ୍ ଗେମ୍ସରେ ବ୍ରଞ୍ଜ ମେଡ଼ାଲ ଜିତିକି ଆସିଲା। ସେ ଫାର୍ଷ୍ଟ ଓଡ଼ିଆ ପିଲା ଯିଏକି ତାଇକୋଣ୍ଡୋରେ ବ୍ରଞ୍ଜ ମେଡ଼ାଲ ଜିତିକି ଆସିଲା। ତା ପଛରେ ଜେକେ ସାର୍, ସନ୍ତୋଷ ସାର୍ଙ୍କ ବହୁତ ବଡ଼ ହାତ ଅଛି। ଆଉ ଆମେ ସେଟା ପାଇଁ ବହୁତ ଫାଇଟ୍ କରୁଛୁ। ମ୍ୟାକ୍ସିମମ୍ 6 ଇୟର୍ସ ପର୍ଯ୍ୟନ୍ତ ଆମେ ଫାଇଟ୍ କରିକି ଆଜି ଏଇ ୟୁନିଟ୍ଟାକୁ ଆମେ ଷ୍ଟ୍ରଙ୍ଗ ବନେଇଛୁ। ତେଣୁ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର, ଭାରତବାସୀଙ୍କ ଆଶୀର୍ବାଦ ଦରକାର ଯେ ଏଇ ସଂଘ ଯେମିତି ଆଗକୁ ଆହୁରି ଭଲ ଭାବରେ କରୁ ଆଉ ଆମକୁ ବହୁତ ଭଲ ଭଲ ପିଲା ରତ୍ନ ଦଉ, ଯେଉଁମାନେ କି ଇଣ୍ଡିଆ ପାଇଁ ଆମର ବାହାରେ ପ୍ରାଉଡ଼ କରିବେ। We should be proud for this.